ବର୍ତ୍ତମାନ ମୁଁ ଆସିକି କଟକ ଡିଷ୍ଟ୍ରିକ୍ଟର ବାଙ୍କିରେ ପହଞ୍ଚି ଯାଇଛି ଗୋଟେ ଅଗରବତୀ ମେସିନ୍କୁ ଇନଷ୍ଟଲେସନ୍ କରିବା ପାଇଁକା। ଇଏ ହେଉଛି ସେଇ ମେସିନ୍ ଯେଉଁଟାକି ଅରିଜିନାଲ୍ ବା 01 ମେସିନ୍, ଭିଏତନାମ ମେସିନ୍। ଆପଣମାନଙ୍କୁ ଆଗରୁ ମୁଁ ଡୁପ୍ଲିକେଟ୍ ମେସିନ୍ର ଦେଖାଇଥିଲି, ଯେଉଁଟା କପି ମଡ଼େଲ୍ କୁହାଯାଏ। ଦେଖନ୍ତୁ, ଇଏ ମେସିନ୍ଟାକୁ କିଭଳି ଭାବରେ ସିଲ୍ ହେଇଛି ଦେଖନ୍ତୁ। ସଦାବେଳେ ଲକ୍ଷ୍ୟ ରଖିଥାନ୍ତୁ, 01ର ସିଲ୍ଟାରେ ବହୁତ ପେଟି କମ୍ ଥାଏ, କାଠ ବହୁତ କମ୍ ଥାଏ। ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ସିଲ୍ ବେଳେ ବି ଆପଣମାନେ ମୋତେ ପଚାରନ୍ତି ଯେ ସାର୍, ଆମେ କେମିତି ଜାଣିବୁ ଅରିଜିନାଲ୍ ମେସିନ୍, ସେ ତ କାଠ ସିଲ୍ ହେଇକି ରହିଯାଉଛି। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି, ଏ ଡାଇ ହୋଲ୍ଡରଟି ଏମିତି ଲାଗିକି ଥିବ ଆଉ ଡାଇ ହୋଲ୍ଡରଟି ସଦାବେଳେ କାଷ୍ଟିଂ ଥିବ ଆଉ ଜରିଟା ବି ସିଲ୍ ହେଇଥିବ। ସେଇଟା ଗୋଟେ ପଏଣ୍ଟ ଦେଖିଲେ। ତାପରେ ଆଉ ଉପରୁ ଦେଖନ୍ତୁ, ଏଇଠି ଦେଖନ୍ତୁ, ଅଏଲ୍ କେନ୍ ଟାଇପ୍ର ଗୋଟେ ଥିବ। ଏଇଟା ଅଏଲ୍ ପାଇଁକା। ଦେଖନ୍ତୁ, ଏଇଟା ଗୋଟେ ପିତ୍ତଳ ଟାଇପ୍ର ଏଇଟା ଥିବ। ଆଉ ପାଖରେ ଦେଖନ୍ତୁ, ଯେଉଁ ହୋଲ୍ଟା ଅଛି, ଏଇଟା ହେଉଛି ଏୟାର ହୋଲ୍। ଏଇ ଏୟାର ହୋଲ୍ଟା ଟିକେ ବଡ଼ ଥିବ। ଏଇ ହୋଲ୍ଟି ହେଉଛି ଦେଖିବେ, ଯେଉଁଟାକି ଆମର କପି ମେସିନ୍ ବା 02 ମେସିନ୍, ଏଇ ହୋଲ୍ଟି ଛୋଟ ଥାଏ। ବର୍ତ୍ତମାନ ଉପରୁ ଏ ଜିନିଷଟିକୁ ଆପଣ ଦେଖିଲେ। ମୁଁ ବର୍ତ୍ତମାନ ତାକୁ ଫିଟିଂ କରିବି ମେସିନ୍ଟାକୁ ଖୋଲିକି, ତାପରେ ଆପଣ ଡିଟେଲ୍ସ ଭାବରେ ଦେଖାଇ ପାରିବି, ଆପଣ ଜାଣିପାରିବେ କେଉଁଟା କେମିତି ଅରିଜିନାଲ୍ ମେସିନ୍ ବୋଲି। ଆପଣ ଏମିତି ସିମ୍ପଲ୍ ଭାବରେ ଦେଖନ୍ତୁ, କାଠ ଗୁଡ଼ାକ କାଢ଼ିକି ଦେଖନ୍ତୁ। ଏ କାଠର କଣ୍ଟା ଗୁଡ଼ା ଦେଖନ୍ତୁ, ଏ କଣ୍ଟା ଗୁଡ଼ାକୁ ଦାୟିତ୍ୱ ରଖିବାକୁ ପଡ଼ିବ, ଆପଣଙ୍କ ଗୋଡ଼ରେ ପଶିବ। ଦେଖନ୍ତୁ କିଭଳି ଭାବରେ ମୁଁ କାଢୁଛି। ବନ୍ଦ କରିଦିଅ। ନାଇଁ, ଏଇଟା ଟଚ୍ କିଛି ଦରକାର ନାହିଁ। ମେସିନ୍ ଯେଉଁ ସିଲ୍ ରହୁଛି, ଇଏ କ'ଣ ଆଜି ଯାଇଥିବ? ଇଏ 6 ମାସ ହେଲା ଆସିବନି। ଦେଖନ୍ତୁ, ଅରିଜିନାଲ ମେସିନରେ ଆପଣ ଏଇଠି ବାହାର କରନ୍ତୁ। ସଦାବେଳେ ଦେଖନ୍ତୁ, ଆଡପ୍ଟରକୁ ଆଉ ଡ୍ରାଇଭର ଡିଷ୍ଟାନ୍ସ ବହୁତ କମ୍ ରହେ। ଆଉ ଗୋଟେ ମାର୍କ କରନ୍ତୁ, ଦେଖ ତା ୱାରିଂ କେଉଁ ଭଳିଆ ହେଇଛି। ଏମିତି କେବେ ବି 02 ମେସିନରେ ଏମିତି ଆସିବ ନାହିଁ। ଇଏ ସବୁ ଅରିଜିନାଲ ମେସିନରେ ସବୁ ଏମିତି ସବୁ ଆସେ। ତା ୱେୟାର ସବୁ ଦେଖନ୍ତୁ କେଉଁ ଭଳିଆ ହେଇଛି ସବୁ କନେକ୍ସନ୍ ସବୁ। ଇଏ ଏମିତି ଆସେ। ଡ୍ରାଇଭଟା ବି ଦେଖ, ସଦାବେଳେ 02ରେ ଏଇଆଡ଼େ ଥିବ, ଏଇ ଆଡପ୍ଟରଟି ଏଠେଇ ଥିବ ଆସିକି। ଏଇ ଜିନିଷଟିକୁ ମାର୍କ କରନ୍ତୁ। ଆଉ ଗୋଟେ ପଏଣ୍ଟ ମାର୍କ କରନ୍ତୁ, ଆପଣ ତ ଉପରେ ଦେଖିଲେ, ସଦାବେଳେ ମାର୍କ କରିବେ, ୟାର ତିନୋଟି ପେଚ ହିଁ ଥିବ କେବଳ। ଆଉ 02ରେ ଚାରୋଟି ଥିବ। ଏଠେଇ ଗୋଟେ, ଏଠେଇ ଗୋଟେ, ଏଠେଇ ଗୋଟେ ଥିବ, ଚାରିଟା ଥିବ। ୟାର କେବଳ ତିନୋଟି ହିଁ ଥିବ। ବାସ୍, ଆମେ କ'ଣ କରିବା, କାଠର ଆଜ୍ଞା ନେଇଯାଆନ୍ତୁ। ନେଇଗଲେ ଆମେ ତାକୁ ସେଇ ପଛକୁ ନେଇଯିବୁ ଆଉ।
ପଛକୁ ଜାଗାଟା ଟିକେ ଓହ୍ଲେଇ ଦେବା।
ହଁ। ଏ ପାଉଡର ଫାଉଡର ସବୁ ଆସୁଛି। ବର୍ଷା ହଉ, ସେଇଟା ରଖିଲଟି ସେ। ଏଇ ଜିନିଷଟା 02ରେ କ'ଣ ହୁଏ, ସେ ପେଟିରେ ଆସେ। ଅରିଜିନାଲ ସଦାବେଳେ ମନେ ରଖିଥାନ୍ତୁ, ସେ ଏଇଭଳି ଭାବରେ ଆସିବ। ମୁଁ ଆପଣମାନଙ୍କୁ ସବୁ ଦେଖେଇଛି, ଅରିଜିନାଲରେ କ'ଣ ହୁଏ, ଏମିତି ବୋଲ୍ଟ ଆସେ।
ଏଇଭଳିଆ ବୋଲ୍ଟ ଆସେ। ମୁଁ ଏଇଟା ଖୋଲିନି। ଏଇଟା ଖୋଲିକି ଆପଣଙ୍କୁ ଯେତେବେଳେ ଫିଟିଂ କରିବି, ସେତେବେଳେ ଆପଣମାନଙ୍କୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ବର୍ତ୍ତମାନ ଫିଡରଟିକୁ ଖୋଲା ହେଉଛି। ଦେଖନ୍ତୁ କିଭଳି ଭାବରେ। ଦେଖନ୍ତୁ, ଅରିଜିନାଲ ମେସିନରେ ଫିଡରଟା ଦେଖନ୍ତୁ କିଭଳି ଭାବରେ ସିଲ୍ ହେଇକି ଅଛି ଜରିରେ। ସେ ସଦାବେଳେ ଏମିତି ଜରିରେ ସିଲ୍ ହେଇକି ଥିବ। ଦେଖନ୍ତୁ, ସେ କାଗଜ ପେପର ଚିରି ଦିଅ। ଦେଖ କିଭଳି ଭାବରେ ସିଲ୍ ହେଇକି ଅଛି। ହଁ, ବାସ୍। ଦେଖନ୍ତୁ, ଇଏ ହେଲା ହିଁ, ଏଇଥିରୁ ଆପଣମାନେ ଜାଣିପାରିବେ ସେ ଅରିଜିନାଲ କି କପି କି କ'ଣ ବୋଲି। ବର୍ତ୍ତମାନ ଚାଲନ୍ତୁ, ମେସିନ୍ଟିକୁ ଫିଟିଂ କରିବା। ଦେଖନ୍ତୁ, ଅରିଜିନାଲ 01 ମେସିନ୍ରେ ଦେଖନ୍ତୁ ଏଇଭଳି ଜିନିଷ ଆସିବ। ଗୋଟେ ଏଲେନ୍ କି ଆଉ ଦୁଇଟା ଦେଖନ୍ତୁ ଆମର ଅଛି ଇଏ କ'ଣ ସ୍ପ୍ରିଙ୍ଗ। ମେ ବି ବେଳେବେଳେ ଇଏ ଆସିପାରେନି, ହଜି ଯାଇଥାଇ କ'ଣ ହେଇଥାଏ, ସେମିତି କହି ହୁଏନି। ଇଏ କିନ୍ତୁ ଏମିତି ଆସେ। ଏମିତି ଦେଖନ୍ତୁ, ତାର ବୁଲା ହେଇକି ଆସିଥିବ ଏଇଟା ଅରିଜିନାଲ ମେସିନ୍ରେ। ଏଠି ଦେଖନ୍ତୁ, ଇଏ ହେଲା ପ୍ରକୃତ ଅରିଜିନାଲ ମେସିନ୍। ଏମିତି ଗୋଟେ କଳା ରଙ୍ଗ, ଏଇ ଯେଉଁ ଆଡ଼ଜଷ୍ଟ ପାଇଁ ଦେଖନ୍ତୁ, ଏଇଟାକୁ ଏଠି ଲଗେଇଦେବି। ଦେଖନ୍ତୁ, ଇଏ ରହିଲା ଡାଇ ହୋଲ୍ଡର। ବର୍ତ୍ତମାନ ଦେଖନ୍ତୁ, ରଖିଥା କରିବି। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ମୁଁ ଦେଖନ୍ତୁ ତାପରେ କ'ଣ କରୁଛି, ଏଇଟାକୁ ଟିକେ ଆଲାଇନମେଣ୍ଟ ମୋତେ କରିବାର ଅଛି। ଏଇଟାକୁ କୁହାଯାଏ ଡାଇ ହୋଲ୍ଡର। ଡାଇ ହୋଲ୍ଡର ଏମିତି ସିଲ୍ ହେଇକି ଆସିଥିବ। ଦେଖନ୍ତୁ, ମୁଁ କେତେ ତାକୁ ଖୋଲିବାକୁ ପଡ଼ୁଛି। ଦେଖନ୍ତୁ, ଡାଇ ହୋଲ୍ଡର ସିଲ୍ ହେଇଥିବ ଏମିତି। ସିଲ୍ଟାକୁ ଛଡ଼େଇବାକୁ ପଡ଼େ। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ରୂପରେ ସିଲ୍ଟାକୁ ଖୋଲି ଦେଇଛି। ବର୍ତ୍ତମାନ ମୁଁ କ'ଣ କରୁଛି, ଏଇଟାକୁ ଆଲାଇନମେଣ୍ଟ ମୋତେ କରିବାର ଅଛି ଭଲସେ। ଯେମିତି କାଠିଟା ଠିକ୍ସେ ଯିବ ୟା ସାଙ୍ଗରେ ବରାବର। ବର୍ତ୍ତମାନ ମୋର ଦେଖନ୍ତୁ ଠିକ୍ ଅଛି। ଯଦି ନଥାଏ, ତାକୁ ଆମେ ଏଠୁ ଆଡ଼ଜଷ୍ଟ କରିବାକୁ ପଡ଼େ। ବର୍ତ୍ତମାନ ମୁଁ ଏଇଟା କରିଦେଲି। ତାପରେ କ'ଣ କରୁଛି ଦେଖନ୍ତୁ, ଇଏ ହେଲା ଫିଡର ଷ୍ଟାଣ୍ଡ। ଦେଖନ୍ତୁ, ଅରିଜିନାଲ ଫିଡରରେ କ'ଣ ହୁଏ ଦେଖନ୍ତୁ, ଏଇ ଜାଗାଟି ଏମିତି ବେଣ୍ଡ ଏମିତି ଥିବ, କିନ୍ତୁ ଡୁପ୍ଲିକେଟ୍ରେ କ'ଣ ଥାଏ, ଏଇଟା ଗୋଟେ ଏମିତି ଆଙ୍ଗେଲ ଟାଇପ୍ର ଥାଏ ଆଉ ସେଇଟା ୱେଟ୍ ଥାଏ। ଇଏ ଟିକେ ହାଲକା ରହେ ଟିକେ। ଦେଖନ୍ତୁ, ଏମିତି ରହିବ, ସେ କର୍ଭ ଟାଇପ୍ର ଟିକେ ରହିବ। ଆପଣଙ୍କୁ ଯେମିତି କହିଥିଲି, 13 ନମ୍ବରର ରେଞ୍ଚିରେ ବିଶେଷ କାମ ହୁଏ 01 ମେସିନ୍ରେ। ଏଇଟା ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ରୂପରେ ଖୋଲି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ ଖୋଲିଦେଲି, ଏଠି ରଖିଦେଲି। ତାପରେ କ'ଣ କରୁଛି ଦେଖନ୍ତୁ, ୟାକୁ ଖୋଲିଦେବି। ଏମିତିଆ ବୋଲ୍ଟ ଆସେ ସେ ବୋଲ୍ଟରେ। ଦେଖନ୍ତୁ କ'ଣ ହେଇଛି।
ଗାଡ଼ି।
ଆକୁ ଖୋଲିଦେଲି। ତାପରେ କ'ଣ ରହିଲା ଆମର? ପ୍ରଥମେ ଏଇଟାକୁ, ଏ ପ୍ଲେଟ୍ଟାକୁ ଫିଟିଂ କରାଯିବ। ଏ ପ୍ଲେଟ୍ ଫିଟିଂ କରିବା ପାଇଁ କ'ଣ ହୁଏ ଦେଖନ୍ତୁ, ଏଇଥିରେ ହିଁ ଆମର ସବୁ ଯାକ ବୋଲ୍ଟ ଅଛି। ଏମିତି ସିଲ୍ ହେଇକି ଆସିଥାଏ। ମୁଁ ବର୍ତ୍ତମାନ ବାହାର କରିଦେଲି ତାକୁ। ପ୍ରଥମେ କ'ଣ କରିବି ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ କ'ଣ କରିବି, ଏ ପ୍ଲେଟ୍ଟିକୁ ଫାଷ୍ଟ କନେକ୍ସନ୍ କରିବି। ଏ ପ୍ଲେଟ୍ ବି ଦେଖନ୍ତୁ, ଏଇଠି ରହିବ। ଦେଖନ୍ତୁ, ଏଇଭଳି ବୋଲ୍ଟ ଆସେ। 13 ନମ୍ବର ବୋଲ୍ଟ ତାକୁ ଟାଇଟ୍ କରିବାକୁ ପଡ଼େ। ଇଏ କେତେ ମୋଟା ରହୁଛି। ଇଏ ଅରିଜିନାଲ ମେସିନ୍ ବୋଲି ତାର ଟିକେ ଏମିତି ମୋଟା ରହେ। ତାର ଗେଜ୍ ଗୁଡ଼ା ଦେଖନ୍ତୁ, ଇଏ ଟିକେ ମୋଟା ରହେ। ସେ 02ରେ ବହୁତ ପତଳା ଆସେ। ଏଥିରୁ ବି ଆପଣ ଜାଣିପାରିବେ, ଏଇଟା ବି ଉପରେ ଥିବ ବାହାରିକି। ଏଇସବୁ ମାଧ୍ୟମରେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ମେସିନ୍ର ସମସ୍ତ ଫିଟିଂ ସରିଯାଇଛି। ବର୍ତ୍ତମାନ ଆମେ ଆସନ୍ତୁ ଦେଖିବା କ'ଣ କେଉଁଟା। ମୁଁ ଯେମିତି ଆପଣଙ୍କୁ କହିଥିଲି, ଅରିଜିନାଲରେ କ'ଣ କ'ଣ ଥାଏ ଆଉ ଡୁପ୍ଲିକେଟ୍ରେ କ'ଣ କ'ଣ ନଥାଏ। ଆପଣଙ୍କୁ ମୁଁ କହିଥିଲି, ଦେଖନ୍ତୁ ଡାଇ ହୋଲ୍ଡର। ଦେଖନ୍ତୁ, ଏ ଡାଇ ହୋଲ୍ଡରଟି କାଷ୍ଟିଂରେ ରହୁଛି, ଯେଉଁଟା କପିରେ ଆପଣଙ୍କର ସେଇଟା ରହେ ଷ୍ଟିଲ୍। ଏ ବେଣ୍ଡଟିକୁ ଦେଖନ୍ତୁ, ଏ ଏମିତି କର୍ଭ ଟାଇପ୍ର ଏପଟେ ବି ଥିବ। ଆଉ ଏଇ ଯେଉଁ କଲେକ୍ସନ୍ ପଏଣ୍ଟଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କର୍ଭ ଟାଇପ୍ର ରହିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ଯେଉଁ ଅଏଲ୍ ଦେଖନ୍ତୁ, ଏଠି ଯେଉଁ ଅଏଲ୍ଟା ଯାଏ, ଆପଣ ସଦାବେଳେ ଯେଉଁ କହନ୍ତି ମୋ ମେସିନ୍ରେ ଚାରିଆଡ଼େ ଅଏଲ୍ ହେଇଯାଉଛି, ସେଇଟା କପି ମେସିନ୍ରେ ହୁଏ, ଅରିଜିନାଲରେ ସେଇଟା ହୁଏନି। ଯେହେତୁ ଏଇ କେନ୍ଟା ଅଛି, ଏ ଅଏଲ୍ କେନ୍ ମାଧ୍ୟମରେ ଯେଉଁ ଅଏଲ୍ଟା ଏପଟକୁ ପିଷ୍ଟନକୁ ଆସେ, ଏଇଟା ବାହାରକୁ ଓଭରଫ୍ଲୋ ହୁଏନି। ଆଉ ତା ପାଖର ହୋଲ୍ଟା ଦେଖନ୍ତୁ କେତେ ବଡ଼ ଅଛି। ସେଇଟା ଗୋଟେ ଗଲେ ଆପଣ ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ର ଦେଖନ୍ତୁ ଅଛି, ଯେଉଁଟା ଆପଣଙ୍କର ଆଡ଼ଜଷ୍ଟ ପାଇଁକା। ଏଇ ଟୋଟାଲ୍ ହେଉଛି ଆମର ସେନ୍ସର ପ୍ୟାନେଲଟିକୁ। ଏଇଟା ଗୋଟେ 13 ନମ୍ବର ଥାଏ, ଯେଉଁଟା ଏଇଟା କପିରେ। ବର୍ତ୍ତମାନ ଏଇଟା ଅରିଜିନାଲରେ ଏମିତି ଆସେ। ଆଉ ଅରିଜିନାଲରେ ଦେଖନ୍ତୁ, ଏଇଟା ଏମିତି ୟୁ ସେପ୍ରେ ଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା, ୟୁ ସେପ୍ରେ ଥାଏ। କପିରେ ଏମିତି ରାଉଣ୍ଡ ଟାଇପ୍ର ହେଇକି ଥାବ, ଟିକେ କରିଥିବ। ଏଇଟା ହେଉଛି ଅରିଜିନାଲ। ଆଉ ଆପଣଙ୍କୁ ଦେଖନ୍ତୁ, ସୁଇଚ୍ କହିଥିଲି, ଦେଖନ୍ତୁ ଏ ସୁଇଚ୍ଟା କେତେ ଫିନିସିଂ ଦେଖନ୍ତୁ ଅଛି। ଏମିତି ସେଲୋ ଟେପ୍ ସେ ତାକୁ ବ୍ରାଉନ୍ ଟେପ୍ ତାକୁ ଇଏ ହେଇକି ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବ୍ଲାକ୍ ଟେପ୍ ଦ୍ୱାରା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଦେଖନ୍ତୁ, ତା ରୋଲର ଗୁଡ଼ାକ କେତେ ଛୋଟ ଛୋଟ ରୋଲର, କେତେ ସୁନ୍ଦର ଲାଗୁଛି ଏଇଟା। ଆଉ ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ ଟାଇପ୍ର ରହେ ଏଇ ସ୍ପ୍ରିଙ୍ଗଟା। ଆଉ ତା ତଳ ପଟେ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ କେମିତି ଗୋଟେ ପେଚ ଟାଇପ୍ର ଗୋଟେ ଅଛି। ସେ ସବୁ ଏମିତି ରହିବ। ସେ ସବୁ 02ରେ ଏଟାକୁ ଏଲ୍ଏନ୍ କି ଥାଏ। ସିଏ ଗଲା। ଆଉ ଗୋଟେ ଦେଖନ୍ତୁ, ଏ ଡ୍ରାଇଭ୍ ଆଉ ଦେଖନ୍ତୁ ଆଡପ୍ଟରର ଗ୍ୟାପ୍ କେତିକି ରହୁଛି। ଆଉ ତା ୱେୟାରକୁ ଦେଖନ୍ତୁ, ତା ମଝିରେ ଦେଖନ୍ତୁ ଗୋଟେ ହ୍ୱାଇଟ୍ରେ ଏମିତି ପଡ଼ିକି ଅଛି, ଗୋଟେ ଥାଏ। ଆଉ ଫିଡରକୁ ଯିବା ବର୍ତ୍ତମାନ। ଦେଖନ୍ତୁ, ଫିଡରରେ ଏଇଠି ଦେଖନ୍ତୁ ଏମିତି ଟିକେ ଆଗକୁ ବାହାରିକି ଥାଏ, ଯେଉଁଟା ଆମର ୟା ସାଙ୍ଗରେ ମ୍ୟାଚ୍ କରି ତାକୁ ରଖିବା ପାଇଁକା ଦେଖନ୍ତୁ। ଆଉ ୟା ଟଗଲ୍ ସୁଇଚ୍ଟାକୁ ଦେଖନ୍ତୁ, ଯେଉଁ ସୁଇଚ୍ ବର୍ତ୍ତମାନ ଅଛି, ଦେଖନ୍ତୁ ଏ ସୁଇଚ୍ କେତେ ସୁନ୍ଦର ଦେଖାଯାଉଛି। ଏଇ ବର୍ତ୍ତମାନ ଦେଖନ୍ତୁ ଯେଉଁ ପୁସ୍ ବଟନ୍ଟା, ଏଇଟା ଏଇ ଟାଇପ୍ର ଏମିତି ଗୋଟେ କଲର୍ ଟାଇପ୍ର ଏମିତି ଆସିବ, କିନ୍ତୁ ଆପଣଙ୍କର ଯେଉଁ 02ରେ ସେଇଟା ଏମିତି ଆସେନି, ସେ ଗୋଟେ ଅଲଗା ଟାଇପ୍ର ସେଇଟା ଆସେ। ଆଉ ଏଇ ଜାଗାଟି ଦେଖନ୍ତୁ, ବହୁତ ଷ୍ଟ୍ରଙ୍ଗ ରହେ। ଏଇ ମେଟେରିଆଲଟା ଟିକେ ମଜବୁତ ରହେ, ବେଣ୍ଡ କରି ହୁଏନି। ଆଉ ପ୍ରେସର ବୋଲ୍ଟଟିକୁ ଦେଖନ୍ତୁ, ଏମିତି ଦେଖନ୍ତୁ ରହିବ ପ୍ରେସର ବୋଲ୍ଟଟି। ୟାରି ମାଧ୍ୟମରେ ଆପଣମାନେ ଜାଣିପାରିବେ କପି କେଉଁଟା, ଅରିଜିନାଲ୍ କେଉଁଟା। ଆଶା କରୁଛି ଏ ଭିଡ଼ିଓଟିରୁ ଆପଣମାନେ କିଛି ଶିଖିପାରିଥିବେ। ଦେଖନ୍ତୁ, ଏ ଅଗରବତୀ ମେସିନ୍ର ଟୋଟାଲ୍ ଇନଷ୍ଟଲେସନ୍ ସରିଯାଇଛି, ଯେଉଁଟାକି 01 ମେସିନ୍। ତାକୁ ବର୍ତ୍ତମାନ ଟ୍ରେନିଂ କରିବା ମେସିନ୍ଟିକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରିମିକ୍ସ ଆଉ ଅଠାକୁ ମିକ୍ସ କରିବାକୁ ଯାଉଛି। ବର୍ତ୍ତମାନ ବ୍ଲାକ୍ ପାଉଡ଼ର ପ୍ରିମିକ୍ସ ଦେଇଥିଲି 500 ଗ୍ରାମ, ଯେଉଁଟା ଅଠା ଯେଉଁଟା ସେଇଟା ଦେଇଥିଲି 60 ଗ୍ରାମ। ତାକୁ ମିକ୍ସ କରିବାକୁ ପଡ଼ିବ ଏଇଭଳି ଭାବରେ।
ତାକୁ ପ୍ରଥମେ ସଦାବେଳେ ୱେଟ୍ କରିକି କାମ କରିବା। ଏମିତି ଫେଣ୍ଟି ସାରିଲା ପରେ ଆମେ କ'ଣ କରିବା? ବର୍ତ୍ତମାନ ପାଣି ଦେଇଦେବା 350 ଗ୍ରାମ। ଅଧ କିଲୋରେ 350 ଗ୍ରାମ ପାଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣିଟାକୁ ୱେଟ୍ କରିବି। ଅଧ କିଲୋ ମସଲାର ବର୍ତ୍ତମାନ ମୁଁ ମିଶ୍ରଣ କରିବି ପାଣି। ବର୍ତ୍ତମାନ ମୁଁ 350 ଗ୍ରାମ ପାଣି ଦେବି।
ହଁ, ଦିଅ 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 50।
ଆଉ ଅଳ୍ପ ଟିକେ ଛାଡ଼ି ଦିଅନ୍ତୁ, ନହେଲେ ସେତିକି ହଉ, ପକେଇ ଦିଅନ୍ତୁ। ବର୍ତ୍ତମାନ ପାଣିକି ସମ୍ପୂର୍ଣ୍ଣ ଢାଳି ଦିଅନ୍ତୁ ପାଣି। ଦେଖନ୍ତୁ, ପାଣିକୁ ଢାଳି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ସେ ପାଉଡରଟିକୁ ମିକ୍ସ କରୁଛି। କିଭଳି ଭାବରେ ମିକ୍ସ ହେଉଛି ଆପଣ ଦେଖନ୍ତୁ। ଯଦି ଚାହିଁବେ, ଆକୁ ବି ଆପଣମାନେ ସଦାବେଳେ ବାହାରେ ଫେଣ୍ଟି ପାରିବେ, କାରଣ ଘର ଭିତରେ ଫେଣ୍ଟିବା ଦ୍ୱାରା କ'ଣ ସେ ପାଉଡରଟି ଉଡ଼େ ବହୁତ। ଦେଖନ୍ତୁ, ବର୍ତ୍ତମାନ ପାଉଡରଟିକୁ କିଭଳି ଭାବରେ ମିଶ୍ରଣ କରାଯାଉଛି। ସଦାବେଳେ ଏମିତି ଦୁଇ ହାତରେ ତାକୁ ମିକ୍ସ କରିବାକୁ ପଡ଼େ। ଯଦି ଆପଣଙ୍କ ପାଖରେ ମେସିନ୍ ଅଛି, ଏମିତି ଦେଖନ୍ତୁ, ମସଲାଟିକୁ ଫେଣ୍ଟିବେ। ଏଇଭଳି ଭାବରେ ଆପଣମାନେ ମିକ୍ସ କରିବେ। ମୁଁ ବର୍ତ୍ତମାନ ମ୍ୟାଡ଼ାମକୁ ଟ୍ରେନିଂ ଦେଇ ସାରିଛି ଅଗରବତୀର କେମିତି ଚଲେଇବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମ୍ୟାଡ଼ାମ ନିଜେ ଡାଇ ହୋଲ୍ଡରକୁ ଫିଟିଂ କରିକି ଦେଖନ୍ତୁ, ସେ ନିଜେ ଚଲାଉଛନ୍ତି ମେସିନ୍ଟିକୁ। କେତେ ସୁନ୍ଦର ଭାବରେ ଚଲାଉଛନ୍ତି। ଇଏ ହିଁ 01 ମେସିନ୍, ଯେଉଁଟା ଅରିଜିନାଲ୍ ମେସିନ୍। ଦେଖନ୍ତୁ କେତେ ସ୍ମୁଥଲି ଚାଲୁଛି, କେତେ ସ୍ମୁଥଲି ବି ସାଉଣ୍ଡଟା ରହୁଛି ମେସିନ୍। ଦେଖନ୍ତୁ କେତେ ବଢ଼ିଆ ଭାବରେ ଚାଲୁଛି। ଆମେ ଚାହିଁଲେ ବି ଆଉ ଟିକେ ପ୍ରେସର ବି ଆମେ କମେଇ ପାରିବା। କାଠିଟା ବି ଜୋର ଛାଟୁଛି, ଟିକେ ପ୍ରେସର ଟିକେ କମାଉଛି। ବର୍ତ୍ତମାନ ମେସିନ୍ର ପ୍ରେସରଟିକୁ ଆଡ଼ଜଷ୍ଟ କରାହେଇଯାଇଛି, ଯାହାଫଳରେ କାଠିଟା ଜୋରରେ ଛାଟୁଥିଲା। ବର୍ତ୍ତମାନ ଦେଖନ୍ତୁ କିଭଳି ଚାଲୁଛି। ଫିଡର ଚଲାନ୍ତୁ ମ୍ୟାଡ଼ାମ୍। ସେଇଟାକୁ ଲଗାନ୍ତୁ ଆଗ, ଯେମିତି ଶିଖେଇଥିଲି ସେଇଟା ଭିଡ଼ିକି ଲଗାନ୍ତୁ। ଏମିତି ଇଆଡ଼େ ଭିଡ଼ ଫିଡରଟାକୁ, ବାସ୍। ତା ଭିତରେ ଖାପରେ ପକା, ଖାପରେ ପକା। ସେ ଦେଖନ୍ତୁ, ସେ ଖାପଟା, ବାସ୍, ପହିଲା ଖାପରେ। ସୁଇଚ୍ ଉପରକୁ ଅନ୍ କର, ପୁସ୍ ବଟନ୍ ଦବାଅ। ଦେଖନ୍ତୁ, ସିଏ ବର୍ତ୍ତମାନ ଆଜି ହିଁ ମେସିନ୍ଟାକୁ ଟ୍ରେନିଂ ନେଲେ ଫାର୍ଷ୍ଟ ଟାଇମ୍, ଯାହାଫଳରେ କି ମୁଁ ବି ବେଶୀ ସମୟ ତାଙ୍କୁ ଶିଖେଇ ପାରିନଥିଲି ଏଇଥିପାଇଁ କି ଯେ ବର୍ତ୍ତମାନ କରେଣ୍ଟ ବି କଟିଗଲାଣି। ବର୍ତ୍ତମାନ ଟାଇମ୍ ବି ଆସିକି 6:30 ହେଇଗଲାଣି। ତଥାପି ଓଭରାଲି ଯେତିକି ଶିଖିଛନ୍ତି, ସେ ବି ବହୁତ ବଢ଼ିଆ ଚଲାଉଛନ୍ତି। ଦେଖନ୍ତୁ, ଇଏ ହିଁ 01 ମେସିନ୍, ୟାକୁ ହିଁ କୁହାଯାଏ। ଆପଣମାନେ ଏଇଥିରୁ ଦେଖନ୍ତୁ, ମାର୍କ କରନ୍ତୁ, ସଦାବେଳେ ପଚାରନ୍ତୁ କ'ଣ 01 ମେସିନ୍ କ'ଣ ଚାଲୁଛି କେମିତି। ଦେଖନ୍ତୁ କେତେ ସ୍ମୁଥଲି ଚାଲୁଛି। ଆପଣମାନେ ଯଦି ଏମିତି 01 ମେସିନ୍ ନେଇ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ ଆମ ସହ। ମସଲା ସରି ଆସିଲାଣି, ଦେଖନ୍ତୁ, ଚାଲୁ। କେତେ ସୁନ୍ଦର ଭାବରେ ଚାଲୁଛି ଦେଖନ୍ତୁ। ମେସିନ୍ଟି କେତେ ସ୍ମୁଥଲି ଚାଲୁଛି ନା ସେମିତି ଘର ଘର ସାଉଣ୍ଡ ହେଉଛି ନା କ'ଣ ହେଉଛି। କଣ୍ଟିନ୍ୟୁ ନନ୍ଷ୍ଟପ୍ ଚାଲିଛି ଦେଖନ୍ତୁ ମେସିନ୍ଟା। କାଠି ସଦାବେଳେ ମ୍ୟାଡ଼ାମ୍ ଏ ମେସିନ୍ ଫିଡରରେ ଫୁଲ୍ ଫୁଲ୍ ରଖିବେ। କାଠି ଫୁଲ୍ ଫୁଲ୍ ନହେଲେ ବି ଓଭରାଲ୍ ଏତିକି ଏତିକି ରଖିବେ। ଆଉ କାଠିଟା ସଦାବେଳେ ଫିଡରର ପଛ ପ୍ଲେଟ୍କୁ ରଖିବେ, ଯେମିତି ମୁଁ ରଖିଛି। ଆଗକୁ ଟିକେ ଗ୍ୟାପ୍ ରହିବ ଟିକେ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ମେସିନ୍ର କାଠି ଗୋଟେଇବା। ଦେଖନ୍ତୁ, ମ୍ୟାଡ଼ାମ୍ କହୁଥିଲେ ଶିଖିବେ ବୋଲି, ବର୍ତ୍ତମାନ ବି କାଠି ବି ଗୋଟେଇ ପାରୁନାହାନ୍ତି। ଏମିତି ଧୀରେ ଧୀରେ ଜିନିଷଟା ପ୍ରାକ୍ଟିସ୍ ହେବ, ଗୋଟେ ଦିନରେ ବି ପ୍ରାକ୍ଟିସଟା ହୁଏନି। କାଠି ଗୋଟେଇବା ସାଙ୍ଗରେ ଏ ମସଲାଟାକୁ ବି ତା ଭିତରେ ପକେଇବାକୁ ପଡ଼ିବ। ସବୁ କାମ ହିଁ କରିବାକୁ ପଡ଼େ। ଦେଖନ୍ତୁ କେତେ ସ୍ମୁଥଲି ଚାଲିଛି ମେସିନ୍। ଦେଖନ୍ତୁ, ଏଠି ଗୋଟେ କାଠିଟା ଦେଖନ୍ତୁ।
ଯୋଉଗୁଡ଼ା ଲାଗିଯିବ।
ବାସ୍, ସେଟା ହାତରେ କାଢ଼ିଦେବେ, କାହିଁକିନା ସେ କାଠିଟା କିଛି ପ୍ରୋବ୍ଲେମ୍ ଅଛି ବୋଲି ସେ ବନ୍ଦ ହେଇଗଲା। ପୁଣି ଆପଣ ଯଦି ସେଥିରେ ପକେଇବେ, ସେ ପୁଣି ଲାଗିଯିବ। ଚଲାନ୍ତୁ, ଫିଡର ଲଗାନ୍ତୁ। କାଠି ତା ଭିତରେ ଅଧିକ ଅଧିକ ରଖିବେ। ସେଇଟାକୁ ଦେଖନ୍ତୁ, ଲଗେଇକି ପକାନ୍ତୁ, ତା ଭିତରେ ଖାପରେ ପକାନ୍ତୁ। ବାସ୍, ସେ ଖାପରେ ତାକୁ ପକେଇବେ। ତାର ପଡ଼ିବାକୁ ବି ଗୋଟେ ଥାକ ଅଛି ବି, ସେ କମ୍ପାନୀ ଦେଇଛି ବି ସେମିତି। ଦେଖନ୍ତୁ, ବର୍ତ୍ତମାନ ଚାଲିଲା, କେତେ ସ୍ମୁଥଲି ଚାଲୁଛି। ଆପଣ ଯଦି 01 ମେସିନ୍ ନେବେ, ତାହେଲେ ଏଇଭଳି ଆପଣମାନେ ଚଲେଇ ପାରିବେ।
ମ୍ୟାଡ଼ାମ୍, ସେ ମସଲାକୁ ବି ଗୋଟେକି ଭିତରେ ପକାଇ ଦିଅନ୍ତୁ। ସଦାବେଳେ ମେସିନ୍ ବନ୍ଦ କଲେ, ଦେଖନ୍ତୁ, ମସଲା ବର୍ତ୍ତମାନ ମୋର ସରି ଆସିଲା, ସେଥିପାଇଁ ମେସିନ୍ଟି ବନ୍ଦ ହେଇଗଲା। ବର୍ତ୍ତମାନ ସେ ମସଲା ସବୁ ଭିତରେ ପକାନ୍ତୁ। ଅଳ୍ପ ଯୋଡ଼େ ମସଲା ଥିବ, ମେସିନ୍ଟାକୁ ବନ୍ଦ କରିବ, ପୁରା ଖାଲି କରିବ ନାହିଁ। ସେଇଟା କାହିଁକି ବନ୍ଦ କରିବ, ସେଇଟା ବି କହିବି। ଯଦି ଅଳ୍ପ ଯୋଡ଼େ ମସଲା ରଖିକି ମେସିନ୍ ବନ୍ଦ ନ କରିବ, ଏ ଡାଇ ହୋଲ୍ଡରରୁ ରକେଟ୍ ନୋଜଲ କେବେ ବି ବାହାରିବ ନାହିଁ।
ମେସିନ୍ଟା ବନ୍ଦ କରି।
ବାସ୍, ବର୍ତ୍ତମାନ ମେସିନ୍ ଚଲାନ୍ତୁ। ଫିଡର ଲଗେଇ ଦିଅନ୍ତୁ। ଫିଡର ଟିକେ ସଦାବେଳେ ଦେଖନ୍ତୁ, ୟାର ସ୍ୱତନ୍ତ୍ର ଗୋଟେ ଅଛି ଗୋଟେ। ସେଇଭଳିଆ ଏକୁ ଏଇଟା ମ୍ୟାଚ୍ କରିକି ପକେଇବାର ଅଛି। ଦେଖନ୍ତୁ, ବାସ୍, ସେମିତି ମାଡ଼ିବା ଦରକାର ନାହିଁ, ସେ ସିମ୍ପଲ୍ ରହିଯିବ। ସେ ସିମ୍ପଲ୍ରେ ଚଲାନ୍ତୁ। ବର୍ତ୍ତମାନ ଚାଲିଲା। ଦେଖନ୍ତୁ, ତା ଭିତରେ ସଦାବେଳେ ଲକ୍ଷ୍ୟ କରୁଥିବ, ଅଳ୍ପ ଯୋଡ଼େ ମସଲା ଥିବ, ମେସିନ୍ଟା ବନ୍ଦ କରିବ, କାହିଁକିନା ରକେଟ୍ ନୋଜଲେ ଖୋଲିବାକୁ ଆମକୁ ସୁବିଧା ହେବ। ଦେଖନ୍ତୁ, କାଠି ଆମର ସରିଗଲାଣି, ସେଥିପାଇଁ ଏମିତି ହେଉଛି। ମୁଁ ଏଇଟା ଟିକେ ଧରି ପକାଉଛି ଏମିତି। ଦେଖନ୍ତୁ, କାଠି ଆଉ କଲର୍ କରିକି ରଖିବ ସଦାବେଳେ ଫୁଲ୍ ଫୁଲ୍ କରିକି କାଠି। ଅଳ୍ପ କାଠି ରଖିଲେ ମସଲାଟା ଠିକ୍ସେ ଆପଣ କାଠିଟା ମେସିନ୍ର ଫିଡରଟା ଚାଲିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆଉ ଟିକିଏ ଚାଲିଯାଉ, ଆଉ ଟିକେ ଚାଲିଯାଉ, ଆଉ ଟିକେ ଚାଲିଯାଉ। ମୁଁ ବର୍ତ୍ତମାନ ମେସିନ୍କୁ ଟ୍ରେନିଂ ମ୍ୟାଡ଼ାମକୁ ମୁଁ ଦେଇସାରିଛି। ବର୍ତ୍ତମାନ ଆମେ ଆସନ୍ତୁ ମ୍ୟାଡ଼ାମଙ୍କ ସହ କଥାବାର୍ତ୍ତା ହେବା, ସେ ମେସିନ୍ଟିକୁ କେମିତି ଚଲେଇଲେ, କ'ଣ କରିପାରିଲେ। ମ୍ୟାଡ଼ାମ, ଆପଣଙ୍କ ପରିଚୟଟି ଦିଅନ୍ତୁ, ଆପଣଙ୍କର କେଉଁଠି?
ମୁଁ ଆମ ଘର ହେଉଛି ବାଙ୍କି କୁରୁମଚନି। ମୁଁ ବହୁତ ଆଡ଼ୁ ବୁଲିଥିଲି, ମେସିନ୍ ଖୋଜୁଥିଲି ମେସିନ୍ ଆଣିବି ବୋଲି, କିନ୍ତୁ କେଉଁଠି ଭଲ ପାଇଲିନି ବା ମୋତେ ଭଲ ଲାଗିଲାନି। ବହୁତ ଦେଖିଲା ପରେ, ବହୁତ ଦୋକାନ ଦେଖିଲା ପରେ, ବହୁତ ଅଫିସ୍ ଦେଖିଲା ପରେ, ତେଣୁ ବେଗୁନିଆରେ ଆପଣଙ୍କର ସାର୍ଙ୍କର ନମ୍ବର ପାଇଲା ପରେ ଯାଇକି ସାର୍ଙ୍କ ସହିତ କଣ୍ଟାକ୍ଟ କରି ବେଗୁନିଆରୁ ମେସିନ୍ଟି କିଣିକି ଆଣିଲି।
ଆପଣ ମୋ ନମ୍ବରଟିକୁ କେମିତି ପାଇଲେ?
ୟୁଟ୍ୟୁବରୁ ଆପଣଙ୍କର ନମ୍ବରଟିକୁ ମୁଁ ପାଇଥିଲି। ସେ ତାପରେ ଆପଣଙ୍କ ସହିତ କଥା କରି ଆପଣଙ୍କ ପାଖକୁ ଯାଇଥିଲି।
ଏ ମେସିନ୍ଟି ଆପଣଙ୍କର ଓରିଜିନାଲ ନା ଡୁପ୍ଲିକେଟ୍?
ଅର୍ଜିନାଲ୍ ମେସିନ୍ ଏବଂ ଭଲ ଚାଲୁଛି, ପୁରା ସ୍ମୁଥଲି ଚାଲୁଛି। ଆଉ ମୁଁ ସାର୍ ଟ୍ରେନିଂ ଦେବା ଦ୍ୱାରା ମୁଁ କିଛି ଜାଣିପାରିଛି। ମୁଁ ପ୍ରାକ୍ଟିସ୍ କଲେ ଭଲରେ ଚଲେଇ ପାରିବି। ବର୍ତ୍ତମାନ ବି ଭଲ ଚଲେଇ, ଅଳ୍ପ ଯେତିକି ଚଲେଇଛି ଭଲ ବାହାରିଛି ଆଉ।
ଆଚ୍ଛା, ଆପଣଙ୍କର ଏଥର କଷ୍ଟମର ମାନଙ୍କୁ କ'ଣ କହିବେ, ଯଦି ମେସିନ୍ ଯିଏ ନେବାକୁ ଚାହୁଁଛନ୍ତି?
ଆପଣ ଯେଉଁମାନେ ମେସିନ୍ ନେବାକୁ ଚାହୁଁଛନ୍ତି, ସାର୍ଙ୍କର ୟୁଟ୍ୟୁବ୍ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଭଲ ମେସିନ୍ ପାଇବେ। ସର୍ଭିସ୍ ବି ସାର୍ ସାଙ୍ଗେ ସାଙ୍ଗେ ଆସିକି, ଆମେ ଦିନ 12ଟାରେ ଆଣିଲୁ ମେସିନ୍ଟି, ସାର୍ ବି 1ଟାରେ ଆସିକିରି ଶିଖେଇଲେ। ବର୍ତ୍ତମାନ ସୁଦ୍ଧା ବି ଲାଇନ୍ର ପ୍ରୋବ୍ଲେମ୍ ଥାଇ ମଧ୍ୟ ସାର୍ ଏତେବେଳେ ଯାଏଁ ରହି ଆରାମ ଭଲରେ ଶିଖାଇ ଆମକୁ ମୋତେ ଶିଖାଇଲେ। ତେଣୁ ମୁଁ ଭଲ ଜାଣିପାରିଲି, ଆ ଭିତରେ କିଛି ଜାଣିଛି।
ତାହେଲେ
ଏବଂ ଦରକାର ପଡ଼ିଲେ ସାର୍ଙ୍କ ପାଖକୁ ଯାଇ ବେଗୁନିଆ ଠାରୁ ମେସିନ୍ ବୁଝିକି ବି ଆସିବି। ସାର୍ ଆସିକି ନହେଲେ ମୋତେ ସର୍ଭିସିଂ।
ଆଚ୍ଛା, ଆପଣ ଆଜି ମେସିନ୍ ଆଣିଲେ, ଆପଣଙ୍କର ଆଜି ବି ଇନଷ୍ଟଲେସନ୍ ହେଇକି ଟ୍ରେନିଂ ହେଲା?
ଆଜ୍ଞା, 12ଟାରେ ମୁଁ ମେସିନ୍ ଯାଇକି ମେସିନ୍ ଆଣିଲି, 1ଟାରେ ମୋର ଆରମ୍ଭ ହେଲା।
ଦେଖିଲେ ତ ଦର୍ଶକ ବନ୍ଧୁମାନେ, ୱାନ୍ ଡେରେ, ଗୋଟିଏ ଦିନରେ ମେସିନ୍ କିଣିକି ଆଣିଲେ ଏବଂ ତାଙ୍କୁ ମେସିନ୍ ଫିଟିଂ କରିକି ଟ୍ରେନିଂ ଦିଆଗଲା। ଯଦି ଆପଣମାନେ ଏମିତି ମେସିନ୍ କିଣି ନିଜର ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଆମ ସହ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ରଖୁଛି, ପୁଣି ଦେଖାହେବ ଆପଣଙ୍କ ସହ ଆଉ ଗୋଟିଏ ଭିଡ଼ିଓରେ।